ଏପଟେ ଚାଲିଥିଲା ଟାଟା ଆଇପିଏଲ୍ 2024ର ସବୁଠୁ ବିସ୍ଫୋରକ ମ୍ୟାଚ୍, ସେପଟେ ଏକ ଷ୍ଟାର କ୍ରିକେଟରଙ୍କ ହେଲା ଅକାଳ ମୃତ୍ୟୁ। ଏପଟେ ସମସ୍ତେ ହାଇଦ୍ରାବାଦ ଓ ଆରସିବି ମ୍ୟାଚ୍ରେ ବିଜି ଥିଲାବେଳେ କ୍ରିକେଟ ଜଗତରେ ଆସିଲା ଦୁଃଖଦ ଖବର। ଚାଲିଗଲେ ଏହି ଲିଜେଣ୍ଡାରୀ କ୍ରିକେଟର। ଏହି cricketer legendary England cricketer Darren Underwood, ଯାହାର ମୃତ୍ୟୁ ଗତକାଲି ହେଇଥିଲା। ଏହି ଷ୍ଟାର କ୍ରିକେଟରଙ୍କ ଦେହାନ୍ତ 78 ବର୍ଷ ବୟସରେ ହେଇଥିଲା। ଏହି ସ୍ପିନରଙ୍କ ମୃତ୍ୟୁ ଖବର କେଣ୍ଟ କ୍ରିକେଟ ଘୋଷଣା କରିଥିଲା, ଯିଏ ତାଙ୍କୁ କ୍ଲବର ଆଇକନ୍ ବୋଲି କହୁଥିଲା। ଏହି ଲିଜେଣ୍ଡାରୀ ସ୍ପିନର ଅଣ୍ଡରଉଡ୍ ଇଂଲଣ୍ଡ ପାଇଁ 86ଟି ଟେଷ୍ଟରେ 297ଟି ୱିକେଟ୍ ନେଇଥିଲେ ଏବଂ 676ଟି ମ୍ୟାଚ୍ରେ ମୋଟ 2465 ଫାର୍ଷ୍ଟ କ୍ଲାସ୍ ୱିକେଟ୍ ନେଇଥିଲେ। କେଣ୍ଟ କ୍ରିକେଟ ଅଧ୍ୟକ୍ଷ ସାଇମନ ଫିଲିପ୍ ଆଜି କିମ୍ବଦନ୍ତୀକୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛନ୍ତି। ସେ କହିଛନ୍ତି, କେଣ୍ଟ କ୍ରିକେଟ ପରିବାର ଏହାର ଏକ ସର୍ବଶ୍ରେଷ୍ଠ ଖେଳାଳିଙ୍କ ଦେହାନ୍ତ ପରେ ଶୋକରେ ଅଛି। କ୍ଲବ ଏବଂ ଦେଶ ପାଇଁ ଟ୍ରଫି ଜିତିବା ସହ ଇତିହାସ ପୁସ୍ତକରେ ଚିରଦିନ ପାଇଁ ତାଙ୍କ ନାମ ଲେଖିବାରେ ଡେରେନ୍ ଉଭୟ କେଣ୍ଟ ଓ ଇଂଲଣ୍ଡ ପାଇଁ ଜଣେ ଉଲ୍ଲେଖନୀୟ ଯୋଗଦାନ ଦେଇଥିଲେ। ସେ ଜଣେ ଲିଜେଣ୍ଡାରୀ ସ୍ପିନର ଥିଲେ, ଯିଏ ଇଂଲଣ୍ଡ ଭଳି ସୁଇଙ୍ଗ କଣ୍ଡିସନରେ ସ୍ପିନର ଯାଦୁ ଖେଳାଇଥିଲେ। ତାଙ୍କ ମୃତ୍ୟୁ ଖବର ଶୁଣି ଇଂଲଣ୍ଡ ବୋର୍ଡ ସହିତ ସାରା କ୍ରିକେଟ ଜଗତ ସ୍ତବ୍ଧ ହୋଇଥିଲା। ଏପଟେ ଆଇପିଏଲ୍ର ବିସ୍ଫୋରକ ମ୍ୟାଚ୍ ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଖେଳାଯାଇଥିଲା। ସନରାଇଜର୍ସ ହାଇଦ୍ରାବାଦ ଆଉ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ସାମ୍ନାସାମ୍ନି ହେଇଥିଲେ। Sunrisers Hyderabad first super attacking batting କରି ସ୍କୋର ବୋର୍ଡରେ 287 ରନ୍ସ ଫିକ୍ସ କରିଥିଲା। 288 ରନ୍ର ପାହାଡ଼କୁ ପିଛା କରି ଆରସିବି 262 ରନ୍ ପର୍ଯ୍ୟନ୍ତ ପହଞ୍ଚି ପାରିଥିଲା। ସନରାଇଜର୍ସ ହାଇଦ୍ରାବାଦ ଏହି ମ୍ୟାଚ୍କୁ 25 ରନ୍ରେ ଜିତି ନେଇଥିଲା। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ ଏବଂ ନିଜ ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।